ନିଷ୍ପତ୍ତି ଶୁଣି ଉଡ଼ିଗଲା ସମସ୍ତଙ୍କ ହୋସ୍। ପୁଣି ଥରେ ମୋଦିଙ୍କ ବିରୁଦ୍ଧରେ ଛିଡାହେଲେ ନବୀନ। ହଁ ଆଜ୍ଞା, ଦୀର୍ଘ ବର୍ଷ ପରେ ବିଜେପି ପ୍ରତି ବଦଳୁଛି ନବୀନଙ୍କ ଆଭିମୁଖ୍ୟ। ମୋଦିଙ୍କୁ ନେଇ ପୁଣି ଥରେ ନରମ ବଦଳରେ ଗରମ ଆଭିମୁଖ୍ୟ ପ୍ରଦର୍ଶନ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସଂସଦରେ ବିଜେପିର ବହୁ ଚର୍ଚ୍ଚିତ ୱାକଫ ବିଲ୍ ଲୋକସଭାରେ ଆଗତ ହେବା ପରେ ଗୁରୁବାର ରାଜ୍ୟସଭାରେ ଆଗତ ହେବା ନେଇ ସୂଚନା ରହିଛି। ଆଉ ଏହି ବିଲ୍କୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିରୋଧ କରିଛନ୍ତି। ଅନ୍ୟ ବିରୋଧୀମାନେ ଏହାକୁ ବିରୋଧ କରିଆସୁଥିବା ବେଳେ ନବୀନ ମଧ୍ୟ ବିଜେପିର ଏହି ବିଲ୍ ପାରିତ ହେବା ରାସ୍ତାରେ କଣ୍ଟା ହୋଇ ଛିଡ଼ା ହୋଇଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ 6 ମାସ ପୂର୍ବରୁ ହିଁ ବିଜେଡି ଏହି ୱାକଫ ବିଲ୍କୁ ବିରୋଧ କରିବା ନେଇ ଘୋଷଣା କରିଥିଲା। ବିଜେଡି କୌଣସି ଜାତି ଭିତ୍ତିକ ଭେଦଭାବ ନ କରି ସମସ୍ତଙ୍କୁ ସାଥିରେ ନେଇ ଆଗକୁ ବଢୁଛି। ତେଣୁ ଏନଡିଏ ପକ୍ଷରୁ ଆଗତ ହୋଇଥିବା ଏହି ବିଲ୍କୁ ବିଜେଡି ବିରୋଧ କରିବା ନେଇ ଘୋଷଣା କରିଥିଲା। ଆଉ ଏବେ ଏହି ନିଷ୍ପତ୍ତିରେ ବିଜେଡି ଅଟଳ ରହିଛି। ତେବେ ୱାକଫ ଏକ ଇସଲାମିକ ପରମ୍ପରା, ଯେଉଁଠି ଜଣେ ବ୍ୟକ୍ତି ନିଜ ସମ୍ପତ୍ତିକୁ ଧାର୍ମିକ କିମ୍ବା ସାମାଜିକ କାମ ପାଇଁ ଦାନ କରିଥାଏ। ଏହା ଜମି, ଘର, ମସଜିଦ, କବରସ୍ଥାନ କିମ୍ବା ସ୍କୁଲ ଭଳି ହୋଇପାରେ। ଭାରତରେ ୱାକଫ ବୋର୍ଡ ପ୍ରତ୍ୟେକ ରାଜ୍ୟରେ ରହି ଏ ସମ୍ପତ୍ତିଗୁଡ଼ିକୁ ପରିଚାଳନା କରିଥାଏ। କିନ୍ତୁ ୱାକଫ ବୋର୍ଡ ପାଖରେ 1.2 ଲକ୍ଷ କୋଟିର ସମ୍ପତ୍ତି ଥାଇ ମଧ୍ୟ ଖରାପ ପରିଚାଳନା ଏବଂ ମକଦ୍ଦମା କାରଣରୁ ଅନେକ ଜମି ବିବାଦରେ ପଡ଼ିଛି। ତେଣୁ ସରକାର ୱାକଫ ଆଇନ 1995ରେ ସଂଶୋଧନ କରି ଏହାକୁ ଅଧିକ ଦକ୍ଷ ଓ ସ୍ୱଚ୍ଛ କରିବାକୁ ଚାହୁଁଛନ୍ତି। ତେବେ ଏହି ବୋର୍ଡର ସଦସ୍ୟ ନିର୍ବାଚନ ଦ୍ୱାରା ଆସୁଥିବା ବେଳେ ନୂଆ ବିଲ୍ରେ ସରକାର ସଦସ୍ୟଙ୍କୁ ମନୋନୀତ କରିବେ ବୋଲି ଜଣାପଡ଼ିଛି। ଏହି ବୋର୍ଡରେ ଦୁଇ ଜଣ ଅଣ ମୁସଲିମ ସଦସ୍ୟ ରହିବା ସହ ମହିଳାଙ୍କୁ ବୋର୍ଡରେ ସ୍ଥାନ ଦେବାକୁ ବ୍ୟବସ୍ଥା କରାଯାଉଛି। ଏହି ବିଲ୍ ପାରିତ ହେବା ଦ୍ୱାରା ଏହା ସରକାରୀ ହସ୍ତକ୍ଷେପ ବଢ଼ାଇବ ଓ ଧାର୍ମିକ ସ୍ୱାଧୀନତା ଉପରେ ଆଘାତ ଦେବ। ଏହା ୱାକଫ ବୋର୍ଡରେ ଗଣତାନ୍ତ୍ରିକ ମୂଲ୍ୟକୁ ଦୁର୍ବଳ କରିବ ବୋଲି ମତ ରଖାଯାଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।